15 ତାରିଖ ପରେ ଥଣ୍ଡାର ଅନୁଭୂତି ନିଶ୍ଚୟ ଅନୁଭୂତି ଫିଲ୍ ହେବ ଆଉ ଟେମ୍ପରେଚର୍ ବି କମ୍ ହେବାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି। ତା'ର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଦେଖିବା, ୱେଦରରେ କିଛି ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରା, ତାପମାତ୍ରାରେ ବେଶୀ କିଛି ଚେଞ୍ଜ ହେବନି ଆଗାମୀ 4 ଦିନ ପର୍ଯ୍ୟନ୍ତ। କିନ୍ତୁ 4 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଖାସ କରିକି ଟେମ୍ପରେଚର ଡାଉନ୍ ଯିବାର ସମ୍ଭାବନା ରହିଛି by 2 to 4 degree Celsius। ଆମର ସାଇକ୍ଲୋନ୍ଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା। ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି। ତା'ର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ନାଇଁ, ଯେଉଁଟା ଆପଣ କହିଲେ ସେଟା ଠିକ୍ କହିଲେନି। ଏବେ ଯଦି ଦେଖିବା, ଦିନ ତାପମାତ୍ରା ଆମର ନର୍ମାଲ ଯେତିକି ସ୍ୱାଭାବିକ ରହିବା ଦରକାର, ଏବେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ରାତି ତାପମାତ୍ରା ଯଦି ଦେଖିବା, ରାତି ତାପମାତ୍ରା କୋଷ୍ଟାଲ ଓଡ଼ିଶାରେ ସ୍ୱାଭାବିକ ରହିଛି, ଇଭିନ୍ ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ବି ସ୍ୱାଭାବିକ ରହିଛି। କେବଳ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ଏବଭ୍ ନର୍ମାଲ ରହିଛି, ଯାହାଫଳରେ କି ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଟିକେ ଏବେ ଗରମ ଅଛି। କିନ୍ତୁ ଆମେ ଯଦି ଦେଖିବା ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ଏବେ ବି 14.5 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଟେମ୍ପରେଚର ଏବେ ନଭେମ୍ବରରେ ଦାରିଙ୍ଗବାଡ଼ିର। 15 ତାରିଖ ପରେ ଥଣ୍ଡାର ଅନୁଭୂତି ନିଶ୍ଚୟ ଅନୁଭୂତି ଫିଲ୍ ହେବ ଆଉ ଟେମ୍ପରେଚର ବି କମ୍ ହେବାର ସମ୍ଭାବନା ରହିଛି by 2 to 4 degree Celsius। ଏବେ ଦିନ ଟେମ୍ପରେଚର ବି ନର୍ମାଲ ଅଛି, ରାତି ଟେମ୍ପରେଚର ବି ସବୁ ଜାଗାରେ ନର୍ମାଲ ରହିଛି। କିନ୍ତୁ ଯେଉଁ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଆମର ନର୍ମାଲରୁ ଏବଭ୍ ନର୍ମାଲ ରହିଛି। ନା, ଏବେ ଆମର ଧୀରେ ଧୀରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଜେନେରାଲି ଆମର ଯେତେବେଳେ ଥଣ୍ଡା ପଡ଼େ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ପାସ୍ ହେଇଯାଏ, ସେତେବେଳେ ନର୍ଦର୍ଲି ୱିଣ୍ଡ ହେଇକି ସେଟା ହେଉଛି ଥଣ୍ଡା, ଡ୍ରାଇ ଆଉ କୋଲ୍ଡ ଏୟାର ଆଡ଼ଭେକ୍ସନ୍ ହୁଏ। ସେଟା ଏବେ 4 ଦିନ ପରେ ମୋଷ୍ଟଲି ଦେଖିବା ପାଇଁ ମିଳିବ। 4 ଦିନ ପରେ ମୋଷ୍ଟଲି ଏଣ୍ଟ୍ରି ହେବ। ଏବେ ବର୍ଷାର ଖାସ୍ ସମ୍ଭାବନା ନାହିଁ। କିନ୍ତୁ ଆଜି ଯଦି ଦେଖିବା, ଆଗାମୀ 48 ଆୱାର୍ସରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ପୁରୀରେ ବି ଆଜି ପାଇଁକି। କାଲି ପାଇଁକି ଗଞ୍ଜାମ, ଗଜପତିରେ କମି ଆସିବ, କିନ୍ତୁ ଆପଣଙ୍କର ମାଲକାନଗିରି, କୋରାପୁଟ ଜିଲ୍ଲାରେ ବି କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେଇପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।